ବାଛୁରୀ ବଢ଼ିଆ ରକମ ଗେଲ କରା କରି ଅଛି ମା ପାଖରେ। ଆମ ଧନୁ ଏଳା ହୁଏ, କୁନୁ ମୁନୁ ହୁଏ। ଜୟ ଜଗନ୍ନାଥ। ଆଜିର ନୂତନ ବ୍ଲଗକୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମ ଅଛି ଗୋଟେ, ଯେହେତୁ ସଣ୍ଡେ ତ ଭାବିଲି ଆଜି ଗୋଟେ କିଛି ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ ହେବ। ଭାବିଲି ଆଜି ଟିକେ ମଟନ୍ଟି କରିବା, ଯେହେତୁ ସଣ୍ଡେ ଅଛି ଆଉ ଗାଁରେ ଏମିତି ଗୋଟେ ଜାଗାରେ ମାନେ ଖାଇବା ପିଇବା ଅଛି। ଯେହେତୁ ମାନେ ଆମର ମାନେ ବାପାଙ୍କର ଇଏ ପାଇଁ ମୁଁ ଯାଇପାରିବିନି, ସେଥିପାଇଁ ମୁଁ କାଳେ ସେପଟକୁ ଆଶା ପଳେଇବ, ସେଥିପାଇଁ ମୁଁ ଆଜି ମଟନ୍ ନେଇ ଆସିଛି, ଯେଉଁଟା ଘରେ ପ୍ରିପାରେସନ୍ କରିବି ଆଉ ଘରେ ମୁଁ ବନେଇକି ମୁଁ ଖାଇବି। ଆଉ ସେଠିକି ଆଉ ଯେମିତି ମୋ ନଜର ଯିବନି, ଯେହେତୁ ସାମ୍ନାରେ ହେଉଛନ୍ତି, ଡାକିଛନ୍ତି ଲୋକ ଆସିକି ବସିକି ସାମ୍ନାରେ ଖାଇବେ, ଆଉ ମୁଁ ସେ ଜାଗାକୁ ଯାଇପାରିବିନି, ଗୋଟେ ଇଏ ଲାଗିବ। ସେଥିପାଇଁ ଏ ଆମ କୁଡ଼ୁମ ପଳେଇ ଆସିଲାଣି, ଆମ ଶିବା ଇଏ ତ ପୁରା ମାନେ ହିରୋ। ଆଉ ହଁ, ଇଏ ମାନେ ଶାହରୁଖ ଖାନ ପୋଜ ଦେଉଛି। ଆମେ ବଜାରରୁ ଯାଇକି ଏବେ ମଟନଟା ନେଇକି ଆସିଲି, ତାକୁ ଧୁଆ ଧୁଇ କରିକି ଦିଦି ଆଣିକି ରଖିଦେଇ ସାରିଲାଣି। ତ ଏବେ ମଟନଟା ଧୁଆ ହେଇକି ରଖା ହେଇଛି, ଆଗେ ଖିଆ ହେଇଯିବ, ଲେଟ୍ ବି ହେଇଗଲାଣି। ଖାଇସାରିଲା ପରେ ମୁଁ ପ୍ରିପାରେସନ୍ କରିବା ପାଇଁ ବସିଯିବି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଜିର ଭିଡ଼ିଓଟା ପୁରା ଲମ୍ବା ହେବ, କେମିତି କ'ଣ ପ୍ରୋସେସ୍ ହେଉଛି ସବୁ ଜାଣିବା ଆଗକୁ। ଚାଲନ୍ତୁ ଦେଖିବା। ଆଉ ଶିବା କ'ଣ କହିବ ଆଜିର ଭିଡ଼ିଓ ବିଷୟରେ? ଆଜି ମଟନଟି ହେବ, ତମେ କେତେ ଖୁସି?
ମୁଁ ବହୁତ ଖୁସି।
ବରା ଖାଉନ? ବରା ଖାଅ। ଯାଇଥିଲି ମାର୍କେଟରେ, ମାନେ ବରା ଆଉ ଇଟଲି ତ ମାନେ ହାତ ଠାରିକି ଡାକିବେ, ସେଥିପାଇଁ ବରା ଆଉ ଇଟଲି ନିଆ ହେଇଥିଲା। ମା ତାର ପ୍ରେସର ମପେଇବା ପାଇଁ ଯାଇଥିଲା ଆଜି। ତାର ଆଜି ହାଇ ପ୍ରେସର 180/90 ହେଇଯାଇଥିଲା। ଏବେ ମେଡ଼ିସିନ ଫେଡ଼ିସିନ ଦିଆହେବ, ଖାଇବ। ଖାଇସାରିଲେଣି ଶିବା, ଖାଇସାରିଲେଣି, ମୋ ପାଇଁ ରଖିଛି, ଏତିକି ବଞ୍ଚେଇଛି ଆଉ ଯାହା ହଉ। ନା ସେ ରଖେ ମାମୁଁ ପାଇଁ। କିଛି ମସଲା ଯେଉଁଟାକି ପ୍ରିପାରେସନ୍ ହେବାକୁ ଯାଉଛି। ଚୁଲିର କାର୍ଯ୍ୟକ୍ରମ ହେଉଛି, ଚୁଲି ଫୁଙ୍କା ହେଇକି ଏଠି ଆମର ସବୁ ଆଇଟମ୍ ସବୁ ରେଡ଼ି କରିବା ପାଇଁ ରଖାହେଇଛି। ଆଜି ଚୁଲିରେ ହେବ। ଆମର ଗୋମାତା ଆଉ ତାର କୁନି ବାଛୁରୀ, କୁନି ବାଛୁରୀଟା ବଢ଼ିଆ ହେଇଛି, କନ କନ ହେଉଛି ଖାଲି। ଆମ୍ବା ଆମ୍ବା ଗାଈ ଖାଉଛି, କୁନି ବାଛୁରୀ ତା ପାଖରେ ଶୋଇଛି। ତେଲଟା ପକେଇ ଦେଇଛି, ତେଲଟା ଗରମ ହେଲେ ଆଳୁ ଛଡ଼ା ହେବ। ଏ କ୍ରିକେଟ ମ୍ୟାଚ୍ ଖେଳିକି ଆସିଲାଣି, ସେତେବେଳୁ ଡାକୁଛି, ଆଡ଼େ ଭିଡ଼ିଓ କରୁଛି, ଇଏ କରିଦେବ, ଧରିଦେବ, କିନ୍ତୁ ଧରିବା ପାଇଁ ନାହିଁ, ତାର ଖେଳୁଛି ଯାଇକି ସିଆଡ଼େ। ଦେଖ ଦେଖ, ଏ ଆତଙ୍କବାଦୀକି ଦେଖ, ଆତଙ୍କବାଦୀ ଦି ଜଣ ଦେଖ। ବାଛୁରୀ ଉଠି ପଡ଼ିଲାଣି। ତମ ବାଛୁରୀ ଭଲ ନୁହଁ? ହୁଁ। କହୁଥିଲୁ ପଟଣା ଯିବା ପାଇଁ। ନା ନା, ସେ ସେଇଠିକି ଯିବ। ହଉ ଯା, ଖାଇବୁ ଯା, ଯା, ଦୁଷ୍ଟ ହବୁନି। ଏବେ ଆଳୁ ଭାଜି ହେଇସାରିଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ ମସଲା ପଡ଼ିବ, ଖାଡ଼ା ମସଲା ପଡ଼ିବ। ପଡ଼ିଗଲା।
ଖାଡ଼ା ମସଲାରେ କ'ଣ ସବୁ ଅଛି?
ଖାଡ଼ା ମସଲାରେ ଇଲାଇଚି ଅଛି, ଗୁଜୁରାତି ଅଛି, ଆଉ ଡାଲଚିନି ଅଛି। ଏଇ ଏପଟେ ପଡ଼ିଗଲା ଆଳୁ।
ଦେଖନ୍ତୁ, ଟିକେ ତରକାରୀଟା ଟିକେ ପୁରା କଲରଟା ଗୋଲ୍ଡେନ୍ ସୁନେଲି ଦେଖାଯାଉଛି।
ହଁ।
ଆପଣ ଦେଖନ୍ତୁ।
ଦେଖନ୍ତୁ ଟିକେ, କାହିଁକି ସେ ପୁରା ଦେଖିବେ ମଟନ ପୁରା ଦେଖିବେ, ଅଳ୍ପ ଟିକେ ଦେଖିଲେ ପୁଣି ଆମର ଭ୍ୟୁ କେମିତି ପଡ଼ିବ। ପୁରା ଦେଖ।
ପିଆଜଟା ଟିକେ ଜଳିଗଲାଣି।
ପିଆଜ ଜଳିବ, ତାକୁ ଜଳିବା ପାଇଁ ଛଡ଼ା ହେଇଛି। ପିଆଜ ଜଳିଲେ ହିଁ ତାର ବାସ୍ନାଟା ବାହାରିବ। ଏବେ ଆଳୁ ଭାଜି ହେଇଗଲା, ଦେଖନ୍ତୁ କେତେ ବୁଦ୍ଧି ସହକାରେ ପିଆଜ ଆଉ ଆଳୁ ଦୁଇଟା ଛାଡ଼ି ଦେଇଥିଲି। ଏବେ ଆଳୁ ଭାଜି ହେଇଗଲା।
ମାନେ ପିଆଜ ଆଉ ଆଳୁକୁ ଉଭୟ ଛାଡ଼ି ଦେଇଥିଲି?
ଉଭୟ ଛାଡ଼ିଦେଲି। ଏବେ ଆଳୁକୁ ବାଛି, ଯେହେତୁ ମୁଣ୍ଡା ମୁଣ୍ଡା ଆଳୁ ବାହାରି ପଳେଇ ଆସିଲା, ସେଇ ଚକ୍କରରେ ପିଆଜ ବି ଭାଜି ହେଲା। ଏ ସାଥେ ପୁଣି ଆଳୁ ପିଆଜ ଭାଜିବା ପାଇଁ ଗୋଟେ ଟାଇମ୍ ଲଗେଇଥାନ୍ତି।
କନଜ୍ୟୁମ୍ ଟାଇମ୍ରେ କରିଦେଲେ ଆଉ।
ହଁ, ସେତିକି ଟାଇମ୍ରେ ଆମର ବର୍ତ୍ତମାନ ପିଆଜ ବି ଭାଜି ହେଇଗଲା, ଆଳୁ ବି ହେଇଗଲା।
ସେମ୍ ଜାଳ, ସେମ୍ ଅଏଲରେ, ମାନେ ଆମର ଦୁଇ ପ୍ରକାର କାମ ହେଉଛି ଆଉ।
ହଁ, ଯେହେତୁ ଗୁଜୁରାତି ମସଲାଟା ପକେଇ ନଥିଲୁ, ଏବେ ହିଁ ପକେଇଦେବୁ। ଏବେ ଟିକେ ଦେଇକି ତାକୁ ଗୋଳେଇ ଦେଲା ମାନେ ହେଇଯିବ।
ସେଟା ବାହାର କରିଦିଅ।
ଇଏ କରିନେଇଛି, ଏଇଟା ପଶିକି ହିଁ ବନ୍ଦ କରିଦେଉଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମର ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା, ଗୋଲମରିଚ ସବୁ ଆ ଦେହରେ ଗ୍ରାଇଣ୍ଡ ହେଇଛି। ବର୍ତ୍ତମାନ ଆମର ସେଇ ପେଷ୍ଟଟା ଆମର ପକେଇଦେବା।
ସେଇ ପେଷ୍ଟଟା ଆମର କେବଳ ଦେଶୀ ମସଲା ଆଉ କୌଣସି ଇଏ ନାହିଁ।
ଆର୍ଟିଫିସିଆଲ ମସଲା ନାହିଁ, ବାହାରୁ କିଛି ମସଲା ନାହିଁ, କେବଳ ନିରୋଳା ଦେଶୀ ଆଣ୍ଡ ଦେଶୀ, ବିଦେଶୀର ଚାନ୍ସ ନାହିଁ। ହଳଦୀ, କାଟିଦିଅ। ହଁ, ତମେ ଦେଇଥିଲା କ'ଣ କୋଉଟା? ଏ ଫଳର ନାଁ କ'ଣ କିଏ କହିପାରିବ? ଆଳୁ ବାତ୍ରା। ତାକୁ ପୋଡ଼ା ହେଇକି ଚୋଖା କଲେ ଭଲ ଲାଗେ। ଗାଈ ଆମର ଖାଇଲାଣି ସବଜି ବେଷ୍ଟ, ବାଛୁରୀ ନାଞ୍ଜ ହଲଉଛି। କିଛି ପଡ଼ିବନି। ଦେଖନ୍ତୁ, ଜାଳକୁ ଦେଇଦେଇଛି ବହୁତ ଜୋର, ଜାଳ 100 100ରେ ଜଳୁଛି। ଆଉ ଆମର ମଟନଟା ବି 100 100ରେ ହେଉଛି। ପୁରା ପାଣି ପୁରା ମରିଯିବ, କଷା କଷା ହେଇଯିବ ଆମର ମଟନଟା। ଆଳୁ ପଡ଼ିଗଲା, ଆଳୁ ଅଲରେଡ଼ି ସିଝିକି ରହିଛି, ତ ତା ଦେହରେ ପଡ଼ିଗଲା। ମସଲା ଗ୍ରେଭି ଆଳୁ ସହିତ କମ୍ବାଇନ୍ ହେଇକି ଟାଣିବ, ଭଲ ଲାଗିବ। ବର୍ତ୍ତମାନ ମସଲାଟା ପୁରା କଷି ହେଇକି ଚିକେନଟା କଷା ହେଇ ଆସିଲାଣି, ସରି, ମଟନଟା କଷା ହେଇଗଲାଣି। ଫାଇନାଲି ଗ୍ରେଭି ହେଇଗଲା। ଏବେ ପାଣି ଦିଆହେଇଛି, ଫୁଟୁଛି ପାଣି। ସିମ୍ ଅବସ୍ଥାରେ ଜଳିବ, ସେ ଧୀରେ ଧୀରେ ଜଳିବ, ମଟନ୍ ସିଝିବ ହେଇଯିବ ଘଣ୍ଟା। ଏବେ ମିଲ୍ସ ରେଡ଼ି ହେଇଗଲା। ଏବେ ଆମ ଗାଧେଇ ଯିବା। ମୁଁ ଭାବୁଛି ଆଜି ପୋଖରୀକି ଯିବି, ପୋଖରୀରେ ଯାଇକି ଗାଧେଇବି, ବୁଡ଼ ପକେଇକି ଆସିବି, ଭଲ ଲାଗିବ। ମା ସୋରିଷ ତେଲ ଦେଲେ, ରହ ରହ ରହ, ସୋରିଷ ତେଲ ଲଗେଇକି ଗାଧା ହବ। ଥାଉ ଥାଉ, ଏତିକି ହେଇଯିବ।
ସେଇ ଯୋଉ ମଥା ପାଖରେ।
ଦାଢ଼ିଟା କାଟିଥାନ୍ତି ପା, ରହ।
ନା, ଆଜି ରବିବାର, ଗାଡ଼ି।
ପୁରା ଗ୍ରିନେରୀ। ଏଠି ଗୋଟେ ଆମର ଜିଓ ନେଟୱାର୍କ ବସିଛି। ଏଟା ବାଉଁଶ ବାଡ଼ି। ଏଠି ଆମର କ୍ଲବ୍ ଘର। ତା ପାଖକୁ ସାଇ ମନ୍ଦିର ହେଇଗଲାଣି, କମ୍ପ୍ଲିଟ୍ ହେଇଯାଇଛି, ଏବେ ଖାଲି ଉଦ୍ଘାଟନ ହବ। ଶିବ ମନ୍ଦିର କଲର ହେଇଥିଲା ନା?
ମଟନର କଲର୍ ପୁରା ଡିଫରେଣ୍ଟ କଲର୍ ପଳେଇ ଆସିଛି, ଫ୍ଲେଭର୍ ବି ପଳେଇ ଆସିଛି, ବାସ୍ନା ବି ହେଉଛି। ଏବେ ଆମର ଟେଷ୍ଟ ଲାଗିବ ମଟନ୍। ଆମେ ଦେଖିବା ସିଝି ଯାଇଛି କି ନାହିଁ। ମଟନର ଆମର ଶୁଖୁଆ, ଇଏ ହେଉଛି ଶିଳା ଶୁଖୁଆ, ବଡ଼ ଶିଳା ଶୁଖୁଆର ଚୁଙ୍ଗୁଡ଼ି ପଡ଼ିକି ଗୋଟେ ପୋଇ ଆଉ ଶାଗ ଫାଗ ପଡ଼ିଛି, ଆଉ କ'ଣ ଗୋଟେ ପଡ଼ିଛି ସେଟା ଜାଣିପାରୁନି। ଚୁଙ୍ଗୁଡ଼ି ଦେଇକି ଛେଚଡ଼ା ହେଇଛି। ମଟନ୍, ଏଟା ମାଛ ଅଛି, ଏଟା ହେଉଛି ଚିଙ୍ଗୁଡ଼ି ମାଛ, ସରି, ଏଟା ଚିଙ୍ଗୁଡ଼ି ମାଛ ହେଇକି ତରକାରୀ। ଏଟା ଶୁଖୁଆ ବୋଧେ ଅଛି। ମା ସେପଟରେ ଖାଉଛି, ମାକୁ ଏଟା ବଢ଼ିଆ ଲାଗୁଛି। ମା, ଏଟା କ'ଣ ଲାଗୁଛି? ଅପୂର୍ବ ଟେଷ୍ଟ ଲାଗୁଛି ମାକୁ। ବଢ଼ିଆ ହେଇଛି, ଟେଷ୍ଟି।